ବିଷୟଟାକୁ ଆପଣମାନେ ବୁଝିଛନ୍ତି?
ଆଜ୍ଞା, କିଛି କିଛି ବୁଝିଛୁ ଆଜ୍ଞା।
ହଉ, ଆପଣଙ୍କର ପ୍ରଥମ ପର୍ଯ୍ୟାୟ, ଆପଣଙ୍କୁ 10 ମିନିଟ୍ ସମୟ ଦିଆଯିବ। ଆପଣ ନାଁ ଗାଁଟାକୁ ଟିକେ ମେନସନ୍ କରିନଥିବେ, ହେଲା? ବିଷୟଟାକୁ ଆରମ୍ଭ କରନ୍ତୁ। ଆପଣ ଯୋଉଠି ଛାଡ଼ିବେ ସେ ବାବୁ ସେମିତି ପଢ଼ିବେ। ଜମା ଚାରୋଟି ପର୍ଯ୍ୟାୟରେ ବିଷୟ ସାରିବା, 10 10 ମିନିଟ୍। ବାଇଧନ ଭୂମିକା, ଏ ଗ୍ରାମର ପ୍ରତ୍ୟେକ ଲୋକମାନେ ବାଇଧନ ଭୂମିକାକୁ ବହୁତ ସମୟ ଦିଅନ୍ତି, କାରଣ ଏଠି ମୁଁ ବହୁତ ଥର ନାଚ କରିଛି। ବାଇଧନ ଭୂମିକାକୁ ସମସ୍ତଙ୍କର ଆଗ୍ରହ ବହୁତ। ଉଭୟ ଦଳ ଦକ୍ଷ ଏବଂ ଆମ ଦଣ୍ଡ ଜଗତର ଜାଜଲ୍ୟ ତାରକା ଦୁଇ ଜଣ ଯାକ। ଏହା ମୁଁ ଗର୍ବ କରିବା ସଙ୍ଗରେ ଆମ ଉତ୍କଳୀୟ ସମାଜ ମଙ୍ଗଳ ସଂଘର ଦୁଇ ଜଣ ଯାକ ଗର୍ବିତ କଳାକାର। ସେମାନେ ଦୁଇ ଜଣ ଯାକ ଅନନ୍ୟ ପ୍ରତିଭା। ତାଙ୍କର ପ୍ରତିଭାର ମୂଲ୍ୟ କେହି କେବେ ଦେଇନାହାନ୍ତି ବା ତାଙ୍କର ବର୍ଣ୍ଣନା କଲେ ସରିବନି କେବେ। ଉଭୟ କଳ ପୁରା ଜାଜୁଲ୍ୟ ଜ୍ୟୋତି। ତେଣୁ ଆପଣ ଆରମ୍ଭ କରନ୍ତୁ, ବିଷୟଟାକୁ ଆରମ୍ଭ କରନ୍ତୁ, ତାପରେ ଦ୍ୱିତୀୟ ପାଳି ସେ ତାଙ୍କର ଆରମ୍ଭ କରିବେ।
ଆଜ୍ଞା, ସର୍ବପ୍ରଥମ କହି ରଖେ, ଆପଣ ଯୋଉ ବିଷୟଟି ପଚାରିଛନ୍ତି, ତେଣୁ ବୁଝିବା ତ କଷ୍ଟକର ନିଶ୍ଚୟ ହେଇଛି। ତ ଆମ ଜ୍ଞାତ ଭିତରେ ଯାହା ଅଛି, ତ କିଛି କିଛି ଏଥିରେ ସନ୍ତୁଷ୍ଟ କରିବା ପାଇଁ ପ୍ରୟାସ କରିବୁ। ତ କେତେ ଦୂର ସଠିକ ହେବ ତାହା ନିଜେ ମଧ୍ୟ ଜାଣିନି, କିନ୍ତୁ ବିଷୟଟିକୁ ପ୍ରୟାସ କରୁଛୁ। କିନ୍ତୁ ବିଷୟର ପୂର୍ବବଂଶଠୁ ଆଜ୍ଞା ବିଷୟଟାକୁ ଆରମ୍ଭ କରିବୁ। ତେଣୁ ଯେହେତୁ ମୋର ପ୍ରଥମ ପର୍ଯ୍ୟାୟ, ତେଣୁ ଆଜ୍ଞା ପୂର୍ବବଂଶଠୁ ଆରମ୍ଭ, ଟିକେ ପୂର୍ବାସ ଦେବି, ତାପରେ ଦ୍ୱିତୀୟ ଥାକଠୁ ଯାହା ପ୍ରୟାସ କରିବ। ତେଣୁ ଆପଣଙ୍କର ଦୃଷ୍ଟିଗୋଚର ଯାହା ହେବ। ଆଉ କେତେ ଦିନ ତାନ ମାନ କରି ନାଚୁଥିବୁ ଥାଇ ଥାଇ।
ବେଶୀ ଦବାନି। ଗୋଟିଏ ଶ୍ଲୋକ ଅଶ୍ରାନ୍ତ କ୍ଳାନ୍ତ ନଭମୟ ଖଣ୍ଡ ଦଣ୍ଡ ତନ୍ନେହି ଚନ୍ଦ୍ରମଣ୍ଡଳ କେତୁଭ୍ୟତଂ ଶତ ଶତ ଦଣ୍ଡ ଚଣ୍ଡ ସ୍ମୃତମଣି ବିବର୍ଷାଣ ପତବର୍ଣ୍ଣି ବିଶତେ। ଖଣ୍ଡରେ ଇଏ ଶ୍ଲୋକର ଓଡ଼ିଆ ଅନୁବାଦ ସାହିତ୍ୟର ମାଇଲ ଖୁଣ୍ଟି କହିଲେ ଅତ୍ୟୁକ୍ତି ହେବନି କବିବର ରାଧାନାଥ ରାୟ। ଗୋଟିଏ ପଦ ସୁନ୍ଦର ଭାବରେ କହିଲେ, ବୋଲେ କିବର୍ଣ୍ଣି ବିଶେହି ଇଏ ନଗର ଶୋଭା ଏ ଥିଲା ତା ଶୋଭା ପସରା। ଆଜି ଗୋଭା ଫୁଲ ମୁଣ୍ଡି ଥିଲା ଯାକୁ, ଦେଖ ଗୋଭା ଫୁଲ ମୁଣ୍ଡି ଥିଲା ଯାକୁ, ଆଜି ଶୋଭାଙ୍ଗୀ ଉତ୍କଳ ଧାରା। ଆଜି ବାଟ ଛିନ୍ନ ଭିନ୍ନ ମହାକାଶ ଚୂର୍ଣ୍ଣ, ଆଜି ବର୍ଣ୍ଣ ଆଜି ଜଳି ଗୁଳୁମା ଜୀର୍ଣ୍ଣ ଶୀର୍ଣ୍ଣ ସୌଧରାଜି ଅଦ୍ୟପି ସେ ଯାର, ଅଦ୍ୟପି ସେ ଯାର ଦେଖ ନଗର ଅଦ୍ୟପି ସେ ଯାର। ହରେ କୃଷ୍ଣଚନ୍ଦ୍ରଙ୍କର ବଂଶଜ ଜୀବନ ଯାପନ କରୁଛନ୍ତି ଦୁଃଖରେ। ରାଜ୍ୟଟି ଏତେ ସୁନ୍ଦର ହେଇଛି, ମଣିମାଣିକରେ ଗୁନ୍ଥା ହେଇଛି। ମୋଟାମୋଟି ଅର୍ଥ ବୁଝିବାକୁ ଗଲେ ଜଳି ଗୁଳମାଜୀର୍ଣ୍ଣ ଶୀର୍ଣ୍ଣ ଶୋଭରାଜି ଅଦ୍ୟପି ବିଳେଶ ଯାର, ଅଦ୍ୟ ବୋଲେ ଆଜି ପର୍ଯ୍ୟନ୍ତ ଯାର ସୌନ୍ଦର୍ଯ୍ୟ ଏ ପୃଥିବୀ ମଧ୍ୟରୁ ଲିପ୍ତ ହେଉନି, ଏଇଭଳିଆ ନଗରରେ ଥିବା ଇଏ ଦୁଃଖୀ ଦୁଃଖ ପାଉଛି ଭଗବାନ କୃଷ୍ଣଚନ୍ଦ୍ର। ଆଜି ଶୋଭା ସାମନ୍ତ ହେ କସ ମାନସ, କସ ମାନସ।
ଦେଖିଲେ ଆମର କୃଷ୍ଣ ପ୍ରସାଦ ବସୁ। ଏ ହରିତ ପୀତ ଲୋହିତରେ ନାନା ରଙ୍ଗେ ପତାକା, ଲତା ପଲ୍ଲବର ତରଣେ ସତେ ଭାସେ ସହରାକା। ହେମଚନ୍ଦ୍ର ତପ ମଣ୍ଡପ ଗଜଦନ୍ତ ପଲଙ୍କ, ଅଳକାପୁର କି ସତେ କି ବୋଲାଇବ କଳଙ୍କ। ତାପରେ ଉତ୍କଳରେ ତ ଏପରି ସ୍ୱଭାବ ଦିଶୁଛି, କିପରି ନା ଅଳକାପୁର ବି ନିନ୍ଦା ପାଇବ। ନା ଶୁଣୁ, ୟାକୁ ଆକ୍ଷରରେ ଗୋଟିଏ ପଦ କହିଲେ କିଏ ସିଂହ ସାମର୍ଥ୍ୟ ଗୋଟିଏ କୁହନ୍ତି। ଅକ୍ଷୟ ଗାତ୍ର ମାତ୍ର ଚାଳ ଚମରାଇ ଧର୍ମେର ନେତ୍ରା ପ୍ରତିବସ୍ତୁ ଚିତ୍ରଇ ଅମ୍ଳାନ ମାଳା ବିପୁଳାତ ପତ୍ରଇ ଦେବାନୁ ଦେବାସ୍ତ ଭୁଦାନ ଧେନୁ। ବାପୁରେ, ଏହାକୁ ଆକ୍ଷରିକ ଭାବରେ ଅନୁବାଦ କରିବାକୁ ଯାଇ ବିଦଗ୍ଧ ଚିନ୍ତାମଣିରେ ଲେଖିଲେ ଅଭିମନ୍ୟୁ ସାମନ୍ତ ସିଂହାର ଗୋଟିଏ ପଦ ଛାନ୍ଦ। ଚୟୂର ଚିକର କୁଣ୍ଡଳ ଆଭାରେ ସଭାସ୍ଥଳ ଝଟ ଝଟ, ଲହରୀ ପରାଏ ଖେଳେ ଚକ୍ରାକାରେ, ଲହରୀ ପରାଏ ଖେଳେ ଚକ୍ରାକାରେ, ଚାମର ସକଳା ସେ ବାଟ, ରାଜ ପ୍ରଧାନ ହେଲା ପ୍ରକଟ ସେ ବାଟ, ପ୍ରଭାରେ ବସିଛି ହାତ ସେ ବାଟ, ସର୍ବଦେବଙ୍କ ମନ ଉଚାଟ ସେ ବାଟ। ତାପରେ ସେଇ ଉତ୍କଳ ପ୍ରଦେଶର ଉତ୍କଳ ରାଜ୍ୟରେ ଏପରି ଶୋଭା ପାଉଛି, ପ୍ରଜାଗଣ ବଜାର ଶାନ୍ତି ଶୃଙ୍ଖଳା ଚାଲିଛି, କାହାରି ପ୍ରତି ଚୋରି ଦ୍ରବ୍ୟ ନାହିଁ, କାହାରି ପ୍ରତି ଅନ୍ୟାୟ ନାହିଁ, ଅତ୍ୟାଚାର ସୁନ୍ଦର ଭାବରେ ଆଜି ଉତ୍କଳ ପ୍ରଦେଶ ଚାଲିଛି। ଦିନକର ଘଟଣା କଣ ହୋଇଛି? ହେ ମନେ ପଡ଼ିଗଲା ପୂର୍ବରେ ଥିଲେ ସେ ଯୁଧିଷ୍ଠିର, ଏକ ସିଂହାସନ ଥିଲା ଯେ ପୂର୍ବ ପୁରୁଷ ମୋର, ହରିତିକେ ବାପା ମୋର ନାମ ତାଙ୍କର କିଶ, ପରକଲା ସିଂହାସନରେ ଆଣିବି ମୋ ମାନସ। ହଜୁରେ ଏଠାରୁ କିଛି ଅଂଶ ଏଇଠାରୁ କିଛି ଛାଡ଼ି ଯାଉ ଅଛି ଗାୟକ କର ପ୍ରକାଶ।
ହ୍ୟାଲୋ।
ଆଉ ଭୀମାର୍ଜୁନ ଟିକେ ଲଢେଇ ହଉ।
ହଁ, ଲଢେଇ ଏଠି ହଉଛି। ଏଠି ଯଦି ମୁଣ୍ଡ ହାଣ୍ଡିଆ ଫାଟିବ, ତମେ କିଏ ଦବ ପଇସା ବି?
ହଁ ଭାଇ।
ବିଷୟଟା ଆରମ୍ଭ ଉତ୍କଳର ଦେଶ, ଠିକ କଥା। ସେଠି ସେ ଲୋକ ଜଣକ କିଏ? ସମୟ, କାଳ, ପାତ୍ର।
ସେ ଲୋକ ଜଣକ କିଏ?
ଆଜ୍ଞା, ପୁରୁଷୋତ୍ତମ ଦେବଙ୍କ ପୂର୍ବଜ ହଉଛି ଆଜ୍ଞା ଦିବ୍ୟ ସିଂହଦେବ, ଦିବ୍ୟ ନରସିଂହ ଦେବ। ଟିକେ ଆଜ୍ଞା। ଆଜ୍ଞା, କପିଳେନ୍ଦ୍ର ଦେବ।
ଶୁଣ, ବିଷୟଟା ପ୍ରକୃତରେ ଏଇଟା ଆପଣଙ୍କ ବିଷୟ ହେଲା କି? ବିଷୟଟା ଆପଣଙ୍କ ବିଷୟ। ଇଏ ଦିଥର କହିଛନ୍ତି, ଦିଥର କହିଛନ୍ତି, କିନ୍ତୁ ଦିଟା ନା କହିଛନ୍ତି, ଉଲମ ବିଲମ ହେଇଛି। ଥରେ କହିଲେ ବିଷ୍ଣୁ ପାତ୍ର, ଥରେ କହିଲେ କୃଷ୍ଣ ପାତ୍ର। ହେଲା, ବହି ହେଲା ରଘୁ ଅର୍କିତ ବିଷୟ। ଏଟା ଯୁଗି ପାଠରେ ଆପଣ ଗାଆନ୍ତି, ମୁଁ ଶୁଣିଛି ବହୁତ ଥର। ତେଣୁ ରଘୁ ଅର୍କିତ ବିଷୟ ଏଟା ହେଲା ମୋଟାମୋଟି ଭାବରେ ରଘୁ ଅର୍କିତ ବିଷୟ।
ଆପଣ ଯେ କଳା ଗୋଡ଼ା ଧର କରେ କଳା କେମିତି ଆଇଲେ?
କହିବି ନା, ଷ୍ଟୋରିଟା ଅଛି ନା।
ଆପଣ ଆସ ଏତେ ଆଉ ବୁଝିପାରିଲି।
ହେଲା, ବହି ହେଲା ଦାଢ଼୍ୟତା ଭକ୍ତି। ଅନ୍ୟ ମୁଁ ପଚାରିନି। ବହି ହେଲା ଦାଢ଼୍ୟତା ଭକ୍ତିରେ ପ୍ରକୃତରେ କୃଷ୍ଣ ପାତ୍ର ଇଏ ହେଉଛନ୍ତି ବଙ୍ଗଦେଶର ହରିପୁର ଗ୍ରାମରେ ତାଙ୍କର ବାସ। ତାଙ୍କର ସ୍ତ୍ରୀ ନାଁ ହେଲା କମଳା ବାସ। ଏଥର ବୟସ ଜଣ ବୁଝା ପଡ଼ିଗଲା। ଆପଣ ଏଇଠୁ ଆରମ୍ଭ କରନ୍ତୁ। କଣ କହିଲେ? ମଲ୍ଲିକା ଗ୍ରାମର, ମଝିକା ଗ୍ରାମର ରବି ନାରାୟଣ ବାବୁ ଅଭୟ ବାବୁଙ୍କ ସୁଆଙ୍ଗରେ ବାଇଧନ ଭୂମିକାରେ ମୁଗ୍ଧ ହୋଇ ଭାରତୀୟ ମୁଦ୍ରା 20 ଟଙ୍କା ପ୍ରଦାନ କରିଛନ୍ତି। ଆଶା କରୁ ସାଦରେ ଗ୍ରହଣ କରିବେ। ଭଗବାନ ତାଙ୍କର କୋଟି ପରମା ଆୟୁ ମଙ୍ଗଳ। ହଉ, ଆପଣ ଆରମ୍ଭ କରନ୍ତୁ।
ଓମ୍ ଲୀଳାଦ୍ରौ ସମିଧ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ଧର ସର୍ବାଳଙ୍କାର ଯୁକ୍ତ କମଳାଙ୍କ ପାଶେ ଯାଆନ୍ତି କୃଷ୍ଣ ପାତ୍ର ସେହି। ତାଙ୍କର ଯେ କନ୍ୟା ଗୋଟିଏ ଥିଲା ପାଳି। ଅନ୍ନପୂର୍ଣ୍ଣା ନାମ ତାହାର, ସେ ସୁଭଳି। ଧୀରେ ଧୀରେ କୃଷ୍ଣ ପାତ୍ରଙ୍କର ପତ୍ନୀ କମଳା ଧୀରେ ଧୀରେ ଦୁଃଖରେ ପୀଡ଼ିତ ହୋଇ ବଟ ଫଳ ଗୁଡ଼ାଏ ପାଇ ଆହାର କରିବା ପରେ ପରେ ତାଙ୍କର ଗୋଟିଏ କନ୍ୟା ଥିଲା ଅନ୍ନପୂର୍ଣ୍ଣା। ଇଏ ଅନ୍ନପୂର୍ଣ୍ଣାର କଥାକୁ ଭାବି ଭାଙ୍ଗି ପଡୁଛନ୍ତି ପିତାମାତା। ଆଜି ଶୁଣନ୍ତୁ ପଣ୍ଡିତ ଜନ ବାବୁ ଦେଇ ମନ, ଶୁଣନ୍ତୁ ପଣ୍ଡିତ ଜନ ବାବୁ ଦେଇ ମନ, କିପରି ଯେ କନ୍ୟା ରତନ ହେବ କହି ମୋହନ। ଧୀରେ ଧୀରେ କନ୍ୟା ରତନ ପେଟ ବଡ଼ ହୋଇଲା, ପବନ ସମୟ ସୀମ ବାରରେ ପହଞ୍ଚିଲା। ଆଜ୍ଞା କଷୁଥାନ୍ତୁ ଟିକେ ଭଲା, ପଣ୍ଡିତ ହୋ କଷୁଥାନ୍ତୁ ଟିକେ ଭଲା, କାହାଙ୍କ ସଙ୍ଗରେ ବିବାହ ଦେବେ ମନା ଚିନ୍ତା କଲେ ଭଲା। ଲକ୍ଷ୍ୟ ଦିଅନ୍ତୁ ମୋର ସାହିତ୍ୟ ସମୁଦ୍ରର ତରଙ୍ଗ ବୃନ୍ଦ। ଧୀରେ ଧୀରେ କନ୍ୟା ଅନ୍ନପୂର୍ଣ୍ଣା ବଡ଼ ହେବାକୁ ଲାଗିଲା। ଅଷ୍ଟମ ବର୍ଷ ଭବତ ଗୌରୀ, ନବମ ବର୍ଷ ରୋହିଣୀ, ଦଶମ ବର୍ଷ ଭବତ କନ୍ୟା ଗତ ଉର୍ଦ୍ଧ୍ୱ ରଜସ୍ଥଳା। ଧନରେ କୃଷ୍ଣ ପ୍ରସାଦ ବସୁ ଏ ଶ୍ଲୋକଟିକୁ ରୂପାନ୍ତରିତ କଲେ ଗୋଟିଏ ଓଡ଼ିଆ ପଦରେ। କହିଲେ ଗୌରୀ ରୋହିଣୀ ପୟୋତିକ୍ରମୀ କନ୍ୟା ସନ୍ଧି କାଳ ହୋଇଲା। ଆଜି ବିଶ୍ୱକର୍ମା ସିଦ୍ଧି ପାଇଲ ସନ୍ନିଧି, ମୂର୍ତ୍ତି ମହଦନ ସଜାଡ଼ିଲା। ଦେଖ କୁମାରୀ ପ୍ରୀତି ସୁକୁମାରୀ ତେଜିଲା।
କହିଦିଅ ଟିକେ କଥାରେ।
ଆଜ୍ଞା, ଧୀରେ ଧୀରେ କନ୍ୟାଟି ବଡ଼ ହେଇଯାଇଛି। ଅନ୍ନପୂର୍ଣ୍ଣା ବଡ଼ ହେବା ସତ୍ତ୍ୱେ ମା ବାପାଙ୍କର ଚିନ୍ତା ବଢି ଯାଇଛି। ଚିନ୍ତା କରୁଛନ୍ତି ମନ ମଧ୍ୟରେ, କାହା ସହିତ ଏ କନ୍ୟାକୁ ବିବାହ ଦେବି।
କାର? କୃଷ୍ଣ ପାତ୍ରଙ୍କର କନ୍ୟା ହଉଛି ଅନ୍ନପୂର୍ଣ୍ଣା।
ଆଜ୍ଞା।
ସେ କଣ ଛାଡ଼ିଲେ ଆପଣ ପଢିବେ?
ଆଜ୍ଞା, ଗଙ୍ଗାଧରଙ୍କର ଝିଅ ହଉଛି ଅନ୍ନପୂର୍ଣ୍ଣା। ତେବେ ଆଗେ ଆରମ୍ଭ କରିବି ଆଉ ବଜା। ଆଉ ବାଇଗ ନେଇଗଲେ, କନ୍ୟାକୁ ଯୋବା କରିଛନ୍ତି। ଚିନ୍ତା କଲେ ପିତା ମାତାକୁ ଚିନ୍ତା ପଡ଼ିବ।
ବିଷୟଟା ବଡ଼, ତେଣୁ ସଠିକ ଲାଇନ କି ଆପଣ ଦୁଇ ଜଣ ଯାକ ଧରିଛନ୍ତି, ଆକୁ ବଢାନ୍ତୁ।
ହଁ, ହଁ, ପିତାର କତି କୁମାରେ ଏ ଯବନେ ରକ୍ଷତି ସ୍ୱାମୀ, ବାର୍ଦ୍ଧକ୍ୟେ ପୁତ୍ର ରକ୍ଷତି ତସ୍ୟାତଦନ୍ତରେଣ ସ୍ୱାଧୀନ। ଭାବରେ କୃଷ୍ଣ ପାତ୍ରଙ୍କର ପୁଅ ହଉଛି ରଘୁନାଥ। ତା ନାଁ ରକ୍ଷିତ ନଥିଲା, ପରେ ହେଲା ରଘୁନାଥ। ତାଙ୍କର ମା ହେଲେ କମଳା। ଜନ୍ମ ହେଲା ପୁଅ ରଘୁନାଥ। ସେ ଗୋଟିଏ ବେଳେ ଭଲ ତାଙ୍କର ଧନ ସମ୍ପତ୍ତି ସୌଦାଗର, ତାଙ୍କର ବି ସୌଦାଗର, ତାଙ୍କର ବି ସୌଦାଗର, ଭଲ ଧନ ସମ୍ପତ୍ତି ଥିଲା। କିନ୍ତୁ କାମ କରେ ବସିକା କେନ ଏ ବାଲି ସଲା ପିତା ଚିନ୍ତାରେ ମଲା। କିନ୍ତୁ ବାହାଘର ପରେ ଭଲ ଠିକ ଠାକ ଥିଲା, ଦେଖିକିନା ପୁରା ବିବାହଘର ହେଲା। ଏ କାଳକ୍ରମେ ବସି ଖାଇଲେ ନହି ବାଲି ସରଇ। ଦାନ ଧର୍ମ ଦେଇ ଶରୀର ଆଜ୍ଞା ଦୁଃଖ ହରଇ। ଚିନ୍ତାରେ ପିତା ମରିଲା ଆଜ୍ଞା ସେ କୃଷ୍ଣ ପାତ୍ର। ତାହାର ଦୁଇରେ କମଳା ଆଜ୍ଞା ସେ ଦେହ। ଆଜ୍ଞା ରଘୁନାଥ ଅର୍ପିତ। ପିତା ମାତା ଆଜ୍ଞା ନଥାଇଥିବାରୁ ଅର୍ଖିତ ନାମ ପାଇ ତ କି ହରି ଭକ୍ତି ସଦା ଥାଇ ବାରେ ରଘୁର। ନାରୀ ପୋଷି ସେହି ପାରୁନି ଦ୍ରବ୍ୟେ ନାରାୟଣ। ଯାହା କିଛି ମିଳେ ଚଳଇ ସେ କୁଟୁମ୍ବ ବାର। ଝିଅକୁ ନା ଦେଲେ କି ରାଗି ସେ ଗଙ୍ଗାଧର। ସତୀ ଶିରୋମଣି ନାମଟି ତାର ଅନ୍ନପୂର୍ଣ୍ଣା। ଅନ୍ୟତ୍ରେ ବିଭା ଦେବାକୁ ଯେ ପିତା ଛନ୍ତି ମରଣା। ବାବୁରେ, ଅନ୍ୟତ୍ର ବିଭାଗ ଦେବା ପାଇଁ ତା ବାପା ସ୍ଥିର କରିଛି। ମାଲତୀ ଅର୍କ ତାଙ୍କ ବାହାଘର କି ମୁଇଁ ଗୋଟିଏ ବୋଲି ଝିଅ, ସାତଟା ପରେ ତ ମୋର ଗୋଟିଏ ଝିଅ। ତତେ ଏଇ ଗ୍ରାମର ଜଣେ ସୌଦାଗର ଅଛି, ତା ନାଁ ହଉଛି ବସମ୍ଭା ପାତ୍ର ସହିତ ତତେ ବିବାହ କରିଦେବି। ତୁ ଆଜି ରଘୁକୁ ଭୁଲି ଯା ସୁନ୍ଦରୀ, ଏ ଝିଅ ମୋ ଧନ, ଆଜି ତ ରଘୁକୁ ଭୁଲି ଯା। କଣ କରିବ? ବିବାହ ସ୍ଥିର ଚାଲିଛି, ବେଦୀ ନିମନ୍ତ୍ରଣ ସବୁ ସରିଛି, କଣ କରିବ? ଦେଖିଲା ଯେ କିଛି ଯାଉଛନ୍ତି, ବଡ଼ଦାଣ୍ଡକୁ ଦର୍ଶନ କରି ଚାଲି ଚାଲି ଯାଉଛନ୍ତି। ଆଉ ଜମା ଅଛି 21 ଦିନ ସ୍ୱର, ଜମା ଅଛି 21 ଦିନ, କେତେ କହୁଛି 14 ଦିନ ଅଛି ଦେଇଛି। 21 ଦିନ ଧରି ପଣ୍ଡା ନେଇ ଯାଉଛନ୍ତି ବଡ଼ ଦାଣ୍ଡକୁ। ଏ ଚାଲେ ମନ ପଳାଇ ଯିବା ଶ୍ରୀ କ୍ଷେତର, ଏ ଚାଲେ ମନ ପଳାଇ ଯିବା ଶ୍ରୀ କ୍ଷେତର। ରାମ ପଣ୍ଡା ହାତେ ଦେଲା ଏକ ପତର, ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର। ପଣ୍ଡା ବାଇ ଏହି ପତ୍ର ନିଅ, ରଘୁବର ନାମ ପଚାରି ଦିଅ। ବ୍ରାହ୍ମଣ ମାନେ ଯାଅନ୍ତି କରିନ ଦର୍ଶନ, ଏକ ଦିନ ପାଇଲେ ଯେ ଅତୀତ ବହନ, ଏକ ତିନି ଗଡ଼ି ମତେ ପଡ଼ଇ ଫିଟାଇ, ଅନ୍ୟତେ ବିବାହ ହେବାକୁ ଅଛି ପ୍ରାଣ ସହି, ଅନ୍ୟତେ ବିବାହ ହୋଇଲେ ତୁମର ବିନାରେ, ବିଷ ଖାଇ ମରିଯିବି ଆହେ ପ୍ରାଣନାରେ। ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତ୍ର। ଆଜ୍ଞା, ଯେତେବେଳେ ଗ୍ରାମର କିଛି ବ୍ରାହ୍ମଣ ମାନଙ୍କ ହସ୍ତରେ ଆଜ୍ଞା ଅନ୍ନ ଚାଉଟି ଦେଇଛି, ବ୍ରାହ୍ମଣ ଖୋଜି ଖୋଜି ଆଜ୍ଞା ଆଉ ଦିନ ଅଛି, ଗୋଟିଏ ଦିନ ଭିତରେ ରଘୁବର କ୍ଷେତକୁ ପାଇ ହେ ପତ୍ର ଖଣ୍ଡିକ ଦେଇଛନ୍ତି। ଆଜ୍ଞା ରଘୁବର ଗୀତ ଖୋଜି ଖୋଜି ସେ ପତ୍ର ଖଣ୍ଡିକି ରାତିରେ ଦେଖିଲା ବେଳକୁ 3 ଘଡ଼ି ଅଛି। ସେ ଭଗବାନ ଜଗନ୍ନାଥ ହାତ ଟେକି ଦେଇଛି, ହେ ପ୍ରଭୁ, ଏତେ ଦିନ କଥା ଯାଇପାରିବିନି, ହେ ପ୍ରଭୁ ତୁମେ ଦଇବ ସାହା। ଏଇଠାରୁ ଆଜ୍ଞା ବିଷୟ କେ ଗୋଟିଏ ପଦ ରଘୁବର ଗୀତା ଭଗବାନଙ୍କ ଜଣାଣ କରୁଛି, ଗୋଟିଏ ପଦ ଆଣିବା କଥା। ତାପରେ ଜୟଦେବ ଗୋସାଇଁ ଗୋଟିଏ ପଦ ଲେଖିଲେ, ଶ୍ରୀ ଉଚ୍ଚ ଧୃତ କୁଣ୍ଡଳ ଲଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ। ଡାକିଲା ପରେ ଭଗବାନ କାଳିଆ ସାଆନ୍ତେ କଣ କଣ ଟିକେ ଭାଇ ଆପଣ।
ରଘୁଅରକ୍ଷିତ ପତ୍ରଟି ପାଇଲା। ପତ୍ରଟି ପାଇଲା ପରେ ଭଗବାନଙ୍କୁ ପ୍ରକୃତରେ ଡାକିଛି। ଭଗବାନ ତାକୁ ଆଣି କୋଉଠି ରଖିଲେ, ତାଙ୍କ ସ୍ତ୍ରୀ ସହିତ କିପରି ଭେଟ ହେଲା। ଏଇଠୁ କିନ୍ତୁ କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି ଯିବାର ବିଷୟଟା ହଉଛି ଏଇ ଜାଗାରେ। ଏଇଠି ଦିପଦ କଥା ଅଛି, ତାପରେ ଯୁଦ୍ଧଟା ହେଇଛି।
ସହିତ ଯୁଦ୍ଧଟା ହେଇଛି, ଏତିକି କହିଲେ ବିଷୟ ସରିଲା। ତାପରେ ପଛରେ ଆହୁରି ପୁଣି ଅଛି ତାର ବିଷୟ।
ଅନ୍ନପୂର୍ଣ୍ଣା ଯେତେବେଳେ ସାଧୁମାନେ ଆସିଛନ୍ତି, ଅନ୍ନପୂର୍ଣ୍ଣା ମହାଜନ ପାଖକୁ ଯାଇଛନ୍ତି। ତେଣୁ ସିଏ ତାଙ୍କର ଶରୀର ଦାନ ମାଗିଛନ୍ତି। ସେ ଆସି ସ୍ୱାମୀ ପଟେ କହିଛନ୍ତି ସାଧୁଙ୍କ ପରେ ପରେ। ତେଣୁ ଆଜ୍ଞା ହାଡ଼େ ଆଉ ମନେ ନାହିଁ, ସିଆଡ଼କୁ ଆଉ ମନେ ନାହିଁ। କଳା ଧଳା ଘୋଡ଼ା ଚଢ଼ିବା
ଏଇ କଳା ଘୋଡ଼ା ଧଳା ଘୋଡ଼ା ଚଢିକିରି ଯିବାର କାରଣଟା କଣ, ଖାଲି ଏତିକି କୁହନ୍ତୁ।
ଆଜ୍ଞା, କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଯିବାର ହେଉଛି ଭକ୍ତଙ୍କର ମାନ ରକ୍ଷା ପାଇଁ।
ନାଇଁ ନାଇଁ, ମାନ ତ ସମସ୍ତଙ୍କର ଭଗବାନ ରଖିବେ। କାହା ବିରୁଦ୍ଧରେ ମୋର କଥାଟା ଥିଲା, କାହା ସପକ୍ଷରେ କଥାଟା ଜଣା ପଡ଼ିଲା? ରଘୁ ଅରକ୍ଷିତର ସପକ୍ଷରେ। କାହା ସହିତ ଯୁଦ୍ଧ କଲେ?
ଯେ ଜଣେ ମ୍ଲେଚ୍ଛ ରାଜାଟା ଟିକେ ନାମ
ନାଇଁ, ଦେଖନ୍ତୁ, ମୁଁ କହିଦଉଛି ବିଷୟଟା। 1917 ମସିହା ବହି, 1917, ଉତ୍କଳ ପ୍ରସଙ୍ଗ ଜଗନ୍ନାଥ ସଂସ୍କୃତିରେ ଦେଇଛି। ଅନ୍ନପୂର୍ଣ୍ଣାର ପତ୍ର ପାଇ ଚିନ୍ତା କଲେ, ଆଉ ଅଳ୍ପ ଦିନ ଅଛି ବାହାଘର, ମୁଁ କଣ ପହଞ୍ଚି ପାରିବି? ମୋ ସ୍ତ୍ରୀକି ବାହାଘର ହେଇକରି ଅନ୍ୟ ଲୋକ ପଳେଇବେ, ବାସୁ ମହାପାତ୍ରର ପୁଅ ପଳେଇବେ। ସେ ହେଉଛି ଗଙ୍ଗାଧରଙ୍କର ମନ୍ତ୍ରୀ, ତା ପୁଅକୁ ବାହାଘର କରିବା ପାଇଁ ଠିକ କରିଥିଲେ। ସେ ଯେତେବେଳେ ପହଞ୍ଚିଲେ, ଭଗବାନଙ୍କୁ ଡାକିଲେ। ଭଗବାନ ଆଉ ସହି ପାଇଲେନି ରଘୁ ଅରକ୍ଷିତଙ୍କର ଦୁଃଖ। ଭଗବାନ ନିଜେ ଶୋଇପଡ଼ିଛି ହାଲିଆ ହେଇକରି, ତାକୁ ଆଣିକିରି ତା ଶ୍ୱଶୁର ଘରେ ଛାଡ଼ିଦେଲେ ଦ୍ୱାର ବନ୍ଧରେ, ସେ ରାଜ୍ୟର ଅନତି ଦୂରରେ ପକେଇଦେଲେ।
ଗୋଟେ ପିଠାରେ ବିଷ ଦେଇଥିବ ଭରିକିନା।
ତାକୁ ନେଇକିରି ଆସିଲେ, କହିଲେ ଏଟା ଅରକ୍ଷିତିଆଟା, ଏଟାକୁ ଝିଅ ଦେଇକିରି କିଛି ଦେଇକିରି ଯାହା ନ ଦେଇକିରି ଯାହା, ଆଉ ବିଷ ବି ଦେଇଦେଲେ। ବିଷ ଦେଇକିରି ନେଇ ଯେତେବେଳେ ପକେଇଦେଲେ, ଭଗବାନ ସେ ବିଷକୁ ବି ନିଜେ ହରଣ କରିଛନ୍ତି। ଇଏ ପୁଣି ବଞ୍ଚିଲା। ତାକୁ ଏଠୁ ଜାଣିପାରିଲେ ଯେ ନାଇଁ, ପ୍ରକୃତ ଇଏ ଜଗନ୍ନାଥଙ୍କର ଭକ୍ତ। ୟାକୁ କଣ କରିଛନ୍ତି? ନିଜ ଝିଅକୁ ଅନ୍ନପୂର୍ଣ୍ଣାକୁ ଗଙ୍ଗାଧର ଜ୍ୱାଇଁ ସାଥିରେ ନିଜ ରାଜ୍ୟକୁ ବଙ୍ଗଦେଶକୁ ହରିପୁର ଗ୍ରାମକୁ ପଠେଇଦେଲେ। ଯେତେବେଳେ ପଠେଇଦେଲେ, ସେହି ସମୟରେ ବାସୁ ମହାପାତ୍ର କହିଲା, ଇଏ ମୋ ସାଥିରେ ଜବାବ କରି ଯଦି ବାହାଘର କରିବା ପାଇଁ, ଶଳା ମୋ ପୁଅ ମଙ୍ଗଳା ହେଇଛି, ଇଏ ଝିଅକୁ ପଠେଇଦେଲାଣି। ବାସୁ ମହାପାତ୍ର ସୈନ୍ୟ ସାମନ୍ତ ଧରି ଇଏ ସିନା ପଠେଇଦେଲେ, ଇଏ ଯାଇ ଅଧା ବାଟରେ ଆକ୍ରମଣ କରିବା ପାଇଁ ବସିଲା। ଆଉ ଯେତେବେଳେ ବସିଲେ, ସେତେବେଳେ ଗଙ୍ଗାଧର ଜାଣିନାହାନ୍ତି ବାସୁ ମହାପାତ୍ର ପୁଅକୁ ବିବାହ କରିବା ପାଇଁ ବସିଥିଲେ।
ହଁ, ବୁଝିପାରିଲି।
ତେଣୁ ଇଏ ଯେତେବେଳେ ପଳେଇ ଆସିଲେ, ସେତେବେଳେ ରଘୁ ଅରକ୍ଷିତ ନିରୁପାୟ। ଇଏ ସୈନ୍ୟ ସାମନ୍ତ ଯେତେବେଳେ ଧରି ଆସନ୍ତି, ଅନ୍ନପୂର୍ଣ୍ଣା ସେଇଠି ଭଗବାନଙ୍କୁ ଡାକିଲା, କହିଲା, ଭଗବାନ, ଆପଣ କେତେ କେତେ ବିପଦରୁ କାହାକୁ କେତେ ରଖିଛନ୍ତି। ଆଜି ଅନ୍ୟାୟ ଦୋଷରେ ମୋ ସ୍ୱାମୀକି ମୁଁ ଏକପତ୍ନୀ ବ୍ରତ କରିକି ପାଳନ କରିଛି, ମୋ ସ୍ୱାମୀ କି ଆଜି ବଧ କରିଦେବେ, ରଘୁକୁ ମାରିଦେବେ। ତେଣୁ ଆପଣ ଯଦି ନ ବଞ୍ଚେଇବେ, ତାହେଲେ ଆମେ ବଞ୍ଚିବା ବଡ଼ ଶ୍ରେୟସ୍କର ହେବ। ସେଇଠି ଭଗବାନ ଅନ୍ନପୂର୍ଣ୍ଣାର ଡାକକୁ ନ ସହି ପୁଣି କଳା ଘୋଡ଼ା ଧଳା ଘୋଡ଼ାକୁ ଚଢ଼ି ଯାଇ ସେ ବାସୁ ମହାପାତ୍ରର ସମସ୍ତ ସୈନ୍ୟଙ୍କ ସହିତ ଯୁଦ୍ଧ କଲେ। ଯୁଦ୍ଧ କରିବା ପରେ ସମସ୍ତେ ପରାସ୍ତ ହେଲେ। ପରାସ୍ତ ହୋଇ ନିଜେ ଗଙ୍ଗାଧର ନିଜର ଝିଅ ଏବଂ ଜ୍ୱାଇଁକି ସସମ୍ମାନ ଦେଇ ଧନ ରତ୍ନ ଦେଇ ପଠେଇଦେଲା। ତାପରେ ବ୍ରାହ୍ମଣମାନେ ଆସିଛନ୍ତି ତାଙ୍କ ରାଜ୍ୟକୁ ପୁଣି ଥରେ, ଆପଣ ଯୋଉ କଥା କହୁଥିଲେ, ଦାନ ମାଗିବା ପାଇଁ। ଦାନ ମାଗି ସର୍ବସ୍ୱ ଦାନ ମାଗିବା ପରେ ସେ ତାର ଇଜ୍ଜତ ବିଶେଷରେ ମାଗିଛନ୍ତି, ଦୋକାନୀକି ଦେଇଛି। ଏଇଠି ଜାଣି ରଘୁ ଅରକ୍ଷିତର ବିଷୟ ଶେଷ ଚାପ୍ଟରଟା ଆପଣ ବି କହୁଥିଲେ। ଯାହା ହଉ, ଆପଣମାନେ ଉଭୟ କୂଳ ବିଷୟଟାକୁ କ୍ୟାଚ୍ କରିଛନ୍ତି। ପ୍ରଥମେ ଆରମ୍ଭ କରିଥିଲେ କାଳନ୍ଦୀ ବାବୁ, ଆମର ବିଷୟଟା ଆରମ୍ଭ କଲେ ଠିକ ଠାକ। ଆପଣ ପ୍ରଥମ ଥର ଟିକେ ବାଉଳି ହେଇଗଲେ, ହେଲେ ବି ସେକେଣ୍ଡରେ ଠିକ ଠାକ ଧରିଲେ। ଯାହା ହଉ, ଇଏ ହଉଛି ପ୍ରଭୁଙ୍କର କଥା। ଆମେ ଯେତେ ଦଣ୍ଡ କର, ପାଲା କର, ଘୋଡ଼କି କର, କୀର୍ତ୍ତନ କର, ଯାହା କର, ପ୍ରଭୁଙ୍କର କଥା ଯୋଉଠି ପଡ଼େ, କାହା କଥା କଣ ମୁଁ ଟିକେ ଆତ୍ମବିଭୋର ଲାଗେ ମତେ। ଯାହା ହଉ, ଆପଣମାନେ ସୁନ୍ଦର ଭାବରେ ବିଷୟକୁ ଉପସ୍ଥାପନା କରିଛନ୍ତି। ଏମିତି ଆଜ୍ଞା କଳାକାର ଜୀବନରେ କୋଉଠି ମନେ ପଡ଼େ, କାହାର କେତେବେଳେ ମନେ ପଡ଼େନି। ଅନ୍ୟ ଭାଇର ମନେ ପଡ଼ିଯାଏ, ଏ ଭାଇର ମନେ ପଡ଼େନି। ସେ କଥାକୁ ପାଥେୟ ନ କରି ଉଭୟ କୂଳ ସମ୍ପୂର୍ଣ୍ଣ ଭାବରେ ବିଷୟକୁ ଗାଇଛନ୍ତି ବୋଲି ମୋର ଉଭୟ କୂଳ। ତେଣୁ ଉଭୟ କୂଳ ବାଇଧନକୁ ସସମ୍ମାନର ସହିତ ବିଦାୟ ଦେବା ପୂର୍ବରୁ ମୋର ଗୋଟେ କଥା। ମହାଭାରତ ଯୁଦ୍ଧରେ ହାତୀ ମୁଣ୍ଡଟା ମସ୍ତକ ନର ଶରୀର, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହାତ, ଅଶ୍ୱତ୍ଥାମାର ହସ୍ତିମୁଣ୍ଡ, ଅଶ୍ୱତ୍ଥାମାକୁ ଛାଡ଼ି ଆଉ ଜଣେ ରାଜାଙ୍କର ମସ୍ତକଟା ହସ୍ତିମୁଣ୍ଡ ନର ଶରୀର।
କହିବି ଆଜ୍ଞା, କୃଷ୍ଣ ସିଂହ ମହାଭାରତରୁ କହିବି।
ବାସ୍।
କ୍ଷମା ଧୃତି।
ଆପଣ କଣ ଜାଣିଛନ୍ତି?
ଯଦି ଆଜ୍ଞା କୃଷ୍ଣ ମାତ୍ର କ୍ଷମଧୃତି ଅଛି, ଯଦି ଆମେ ନେବା ଆମର ଦେବୀ ଭାଗବତ ହୈହୟ ରାଜାଙ୍କର।
ହୟ ରାଜାଙ୍କର ମୁଖଟା ଘୋଡ଼ା, କିନ୍ତୁ ପ୍ରକୃତରେ ହେମଧୃତି ଠିକ ଉତ୍ତର।
କୃଷ୍ଣ ମହାଭାରତ।
ମହାଭାରତ ଅନୁଯାୟୀ ହେମଧୃତି ଠିକ ଉତ୍ତର।
କୃଷ୍ଣ ସିଂହ ମହାଭାରତ ଆଜ୍ଞା।
ଉଭୟ କୂଳ ସସମ୍ମାନ ସହିତ ବିଦାୟ ନିଅନ୍ତୁ। ଯାହା ହଉ, ଉଭୟ କୂଳ ଗାୟକଙ୍କୁ ମୋ ତରଫରୁ ଅଶେଷ ଅଶେଷ ସାଧୁବାଦ। ୟା ପରେ କେଳା କେଲୁଣି ଏକାବେଳେ ଆସିବେ ଆମର ହେମସରପଡ଼ା। ସଂକ୍ଷେପରେ ଆସିବେ, ଗୋଟିଏ ପଦ ବନ୍ଦନା ପଢିବେ, ଛିଡ଼ା ହେବେ ଅପର ପକ୍ଷର, କାରଣ ସବୁ ସୁଆଙ୍ଗ କରିବାକୁ ପଡିବ, ସମୟ ନାହିଁ। ହ୍ୟାଲୋ, କାଂସର ବାଇଧନ ଭୂମିକାରେ ମୁଗ୍ଧ ହୋଇ, ଇଆଡ଼େ ବାଇଧନ ମାସ, କାଂସର ବାଇଧନ ଭୂମିକାରେ ମୁଗ୍ଧ ହୋଇ ଆମର ସୁରବୀର ଗୌଡ଼ପଶୀର ଗଗନ ବାବୁ ଭାରତୀୟ ମୁଦ୍ରା 50 ଟଙ୍କା ପ୍ରଦାନ କରିଛନ୍ତି। ଭଗବାନ ତାଙ୍କର ସପରିବାର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଆସନ୍ତୁ କେଳା କଲୁଣି ଏକାବେଳେ।
କାଳେ ସର୍ବମଙ୍ଗଳ ବିସ୍ତାର କରନ୍ତୁ, ଦୀର୍ଘାୟୁଷ କରନ୍ତୁ, ମା ଲକ୍ଷ୍ମୀ ଶୁଭବୃଷ୍ଟି କରନ୍ତୁ, ସର୍ବବଲ ମୁକ୍ତ ପ୍ରଧାନ ଏକବାର ହରି।
ହରି ବୋଲ। ଆସନ୍ତୁ ଆମର ହେମସରପଡ଼ା କଳା କଲୁଣି ଏକାବେଳେ। ଆପଣ ବିଶ୍ରାମ କରନ୍ତୁ, ଆସନ୍ତୁ।